ସେମାନେ ବାହାରକୁ ବୁଲିବା ପାଇଁ ଯିବେ, କୋଉଠି ଗୋଟେ ଆଲୋଚନା କରିବେ, ତାକୁ ଅନ୍ୟ ରୂପ ଦେବାଟା ଠିକ ହେବ ନାହିଁ। ଯଦି ସେମାନେ ଗୋଟେ ଦଳ ବିରୋଧରେ କିଛି ମନ୍ତବ୍ୟ ଦେଇଛନ୍ତି କିମ୍ବା ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ସାମ୍ନାକୁ ଆଣନ୍ତୁ। କିନ୍ତୁ କୋଉଠି ବସିବା, କୌଣସି ଆଲୋଚନା ଯିବା କରିବା କିମ୍ବା ବାହାରକୁ ଯିବା, ତ ତାଙ୍କର ଗୋଟେ ମର୍ଜି ଅଛି, ସେମାନେ ଯାଇପାରିବେ।
ବିଜେଡିର ରାଜ୍ୟସଭା ସାଂସଦ ଯେପରି ଭାବରେ ବିରୋଧ ଆବାସ କରିଛନ୍ତି, ତାକୁ କିପରି ଦେଖୁଛନ୍ତି ଏଇ ଯୋଉ ବୈଠକ ନେଇ, କଟକରେ ଯୋଉ ବୈଠକ ବସିଲା?
ନାଇଁ, ଦେଖନ୍ତୁ।
ଦେବାଶିଷ ସାମନ୍ତରାୟ।
ଦେଖନ୍ତୁ, ରାଜ୍ୟସଭା ସାଂସଦ ମାନେ କଣ କହିଛନ୍ତି ମୋ ଇଏରେ ତ ମନେ ନାହିଁ, କିନ୍ତୁ ତାହାକୁ ନେଇକରି କଣ ବିରୋଧ କରୁଛନ୍ତି ମୋ ପାଖରେ ସେ ଖବରଟା ନାହିଁ।
ନାଇଁ, ୟଙ୍ଗ ମାସକୁ ଆଗକୁ ଦବା ଦରକାର।
ନାଇଁ, ସେଟା ଦଳ ନିଷ୍ପତ୍ତି ନେବେ। ଆଉ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସେ ଅନୁସାରେ ଦାୟିତ୍ୱ ଦଉଛନ୍ତି। ଯୁବକମାନଙ୍କୁ ସେ ପ୍ରକାର, ଛାତ୍ରମାନଙ୍କୁ ସେ ପ୍ରକାର ଦାୟିତ୍ୱ, ମହିଳାମାନଙ୍କୁ, ସମସ୍ତଙ୍କୁ ସମାନ ଭାବରେ ଦାୟିତ୍ୱ ଦେବା। ଯାହାର ସଂଗଠନ ଯେମିତି ହେବ, ଯୁବକ ମାନଙ୍କର ଯେମିତି ସଂଗଠନ ଠିକ ଭାବରେ ହେଇପାରିବ, ଛାତ୍ରମାନଙ୍କ ସଂଗଠନ ଠିକ ହେଇପାରିବ, ମହିଳାମାନଙ୍କ ସଂଗଠନ, ତ ସେପାରେଟ ଆମର ସବୁ ୱିଙ୍ଗ ସବୁ ଅଛି, ସେମାନଙ୍କୁ ଦାୟିତ୍ୱ ତ ନିହାତି ଭାବରେ ଦିଆହଉଛି। ତ ଆଗାମୀ ଦିନରେ ମଧ୍ୟ ସେ ପ୍ରକାର ଦାୟିତ୍ୱ
27 ଜଣଙ୍କର ଲିଷ୍ଟ ବାହାରିଲା, ତାହେଲେ କଣ କହିବେ? 27 ଜଣଙ୍କୁ ଯେପରି ଭାବରେ ପରାଜୟ ବରଣ, 2024 ପରାଜୟ ଯୋଉମାନଙ୍କୁ ନେଇକି ପରାଜୟ ବରଣ କଲା, ତାଙ୍କରି ହାତରେ ପୁଣି ଡୋରି ବନ୍ଧା ହେଇଛି, ତାକୁ କିପରି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ସେମାନେ ନୋ ଡାଉଟ ଆଜି ପରାଜିତ ହେଇଛନ୍ତି।
ନାଇଁ, ସେମାନେ ସଂଗଠନର ଦାୟିତ୍ୱ ନେଲା ପରେ ବି ଯେ ପରାଜୟ ହେଲା, ଶୋଚନୀୟ ପରାଜୟ, ଯେଉଁଥିପାଇଁ କି ଦାୟୀ କଲେ ସମସ୍ତେ ତାଙ୍କୁ, ତାପରେ ବି ଆଉଥରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ନାଇଁ, ଦାୟିତ୍ୱ ଦେଖନ୍ତୁ, ଜଣେ କୋଉଠି ପରାଜିତ ହେଲା ତା ବୋଲି ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଦାୟୀ କରିବା ଠିକ ନୁହଁ। ସେମାନେ ଆଗରୁ ଦକ୍ଷ ସଂଗଠକ ଆଉ ତାଙ୍କର ଅଭିଜ୍ଞତା ଅଛି। ତେଣୁ ଦଳର ସୁପ୍ରିମୋ ତାଙ୍କର ପ୍ରତି ବିଶ୍ୱାସ ଅଛି ଯେ ସେମାନେ ଯୋଉ ଦାୟିତ୍ୱ ଦେଲେ ସେମାନେ ଠିକ ଭାବରେ ସୁଚାରୁ ପରିଚାଳନା କରିପାରିବେ। ତେଣୁ ପୁନର୍ବାର ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ଭାବିବା ଯେ ଥରେ ସେମାନେ ହୁଏତ କୌଣସି କାରଣବଶତଃ ସେଇ ପରିସ୍ଥିତିରେ ସେମାନେ ବିଫଳ ହେଇଛନ୍ତି, ତା ବୋଲିକି ଆମେ ତାଙ୍କୁ ଦାୟିତ୍ୱ ନ ଦେବା ତା ଠିକ ହେବ ନାହିଁ। ତେଣୁ ଦଳର ସଭାପତି ଆଉ ଥରେ ତାଙ୍କୁ ବିଶ୍ୱାସକୁ ନେଇଛନ୍ତି ଏବଂ ସଂଗଠନର ଦାୟିତ୍ୱ ଦେଇଛନ୍ତି। ତେଣୁ ଏଇଠି ତାଙ୍କୁ ବିନା ଅର୍ଥରେ ଆଲୋଚନା କରିବା ମୋ ମତରେ ଠିକ ନୁହଁ।
ଲୋକ ଗ୍ରହଣ କରିବେ ତ?
ନିହାତି ଭାବରେ ଆଗାମୀ ଦିନରେ ଦେଖିବେ, ଲୋକ ଯେହେତୁ ଦଳ ସହିତ ଅଛନ୍ତି, ଆମେ ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛୁ, ଆମର ସୁପ୍ରିମୋ ସବୁବେଳେ କହୁଛନ୍ତି ଏବଂ ଆମେ ସେ କାର୍ଯ୍ୟରେ ବି ଆମେ ସେ ଦେଖାଉଛୁ ଯେ ଓଡ଼ିଶାବାସୀଙ୍କ ପାଇଁ ଅଛୁ ଆଉ ରହିବୁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଲଢେଇ କରିବୁ।